ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ, ଆରେ ଆରେ ଆରେ, ଆଇ ଫଟୋ ଉଠେ। ଏଇଠି ଆଉନୁ, ଓଦା ହବ, ଇଆଡ଼େ ଆସ। ସେ ଯାଇ ଯାଉ, ଛାଡ଼ି ଦଉନୁ, ଛାଡ଼ିଦେ, ସେ ତାର ରଙ୍ଗ ଛାଡ଼ି।
ଦେଖୁଥିବେ, ଆଗ କାଉଗୁରା ସବୁ ଖାଇକି ପଳେଇଲେ। ଏମାନେ ଖାଇନଥିଲେ ବୋଲି ପୁଣି କା କା କରି ଡାକିଲେ। ବାଧ୍ୟରେ ପୁଣି ଏମାନଙ୍କ ପାଇଁ ଖାଇବା ପକେଇବାରୁ ଏମାନେ ସବୁ ଆସିକି ଖାଉଛନ୍ତି। ମାନେ କାଉମାନେ ଦେଖନ୍ତୁ, ମଣିଷମାନଙ୍କଠୁ ବି ଆହୁରି ଇଏ ବାଡ଼ିଆ ବାଡ଼ି ଲାଗୁଛନ୍ତି। ଦେଖୁଥିବେ, ସେଠି ଯେଉଁ ପକେଇଛି ନା, ମୁଁ ସେମାନଙ୍କୁ ଅରୁଆ ଭାତ ହିଁ ଦେଇଥିଲି ସେଥିରେ। ସେ ଆସିକି ମେଞ୍ଚେ ମେଞ୍ଚେ ସବୁ ଖାଇଦେଇ ପଳେଇଲେ, କିନ୍ତୁ ବାକି ଏମାନେ ଖାଇନଥିଲେ, ଏମାନଙ୍କୁ ପାଇଲାନି, ସରିଗଲା ଖାଇବାଟା। ତ ପୁଣି ଡାକିବାରୁ ଦିଆହେଇଛି ଚୁଡ଼ା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଦିନ ସାରା କ'ଣ କେମିତି କଟିବ ଦେଖୁଥିବେ। ଏଠି ବୁଟ ତରକାରୀ ପୁରା ମସଲା କଷେଇ ପକାଇ ଦେଇଛି। ଏଠି ଇଟଲି ହେଇଗଲାଣି, ଆଉ ବାକି ଏଠି ଭାତଟା ବସେଇଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ରେଡ଼ି ହେଇଯିବା। ଏବେ ବା ପିଲା ଯାକ ଖାଉଛନ୍ତି, ଆମେ ନା ବାହାରିବୁ। ତ ଝିଅ ତ ଏବେ ଟ୍ୟୁସନ୍ ଆସିଲା, ସେ ଗାଧୋଇ ପାଧେଇ ରେଡ଼ି ହେଲେ ବାହାରିଯିବୁ। ଆଉ ମୁଁ ପୁରା ଏଠି ରେଡ଼ି। ତ ଗ୍ୟାସ୍ ମେଡ଼ିସିନ ତ ଏବେ ଖାଇଦେଇଛି, ଏବେ ତ କିଛି ପିଠା ଫିଠା ଖାଇବିନି ଭାବୁଛି, କାରଣ ଦେଖିବା ବାଟରେ କିଛି ପଇଡ଼ ଫୋଡ଼ ଯଦି ହେବ ପିଇବା କି କ'ଣ କରିବା। ଭୟ ଲାଗୁଛି, ପେଟ ଫେଟ ଫୁଲିଗଲେ ହଇରାଣ ହେଇଯାଉଛି। ତ ଚାଲନ୍ତୁ, ଆଜି ପୁରୀ ହିଁ ଯିବା। ତ ଦେଖାଉଛି ଆପଣଙ୍କୁ ପୁରା ଭିଡ଼ିଓଟା, ଆପଣମାନେ ଦେଖନ୍ତୁ। ଏବେ ଆସିକି ମାନେ ଶାଶୁଘର ଟିକେ ଅଛି, ଯେହେତୁ ଇଏ ସ୍କୁଟି ନେଇଥିଲେ, କାର୍ ନେଇନଥିଲେ, ତ ଏଠିକି ସେଥିପାଇଁ ପଳେଇ ଆସିବେ ନା। ତ ଯାଇଛନ୍ତି କାର୍ ଆଣିବା ପାଇଁ। ତ ଆଣିଲା ପରେ ଶାଶୁ ହେରିକା ଯେହେତୁ ଯିବେ, ତ ସମସ୍ତେ ସାଙ୍ଗ ହେଇକି ବାହାରିବୁ। ତ ରୁମ୍ଟା ମୁଁ ଟିକେ ଦେଖେଇ ନେଉଛି, ଯେହେତୁ ଏଠି ରହୁନି ମୁଁ ନା। ତ ଦେଖୁଥିବେ, ସବୁ ଏମିତି ହିଁ ପଡ଼ିଛି। ଫଟୋଟା ସେଟା ଆମର ବେଡ଼୍। ଆର ବର୍ଷ ମାଣବସାକୁ ହିଁ ଏସବୁ ପଡ଼ିଥିଲା, ମାଣବସା ଟାଇମ୍ରେ। ଦେଖୁଥିବେ ଟେଡି, ଗୁଡୁର ସବୁତକ ଟେଡି ଏଠି ଏମିତି ରଖାହେଇଛି। ଆଉ ସେ ବହୁତ ସାରା ଜିନିଷ ଅଛି, ଯେହେତୁ ସଫାସଫି କରାହେଉନି, ତ ସେସବୁ ମାନେ ଏଇ ଭିତରେ ହିଁ, ଯେଉଁ ବେଡ଼୍ ଭିତରେ ହିଁ ରଖାହେଇଯାଇଛି। ଚାଲିବ ଏବେ, ସେଠି ଯାଇକି ଆପଣଙ୍କ ସହିତ କଥା ହେଉଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମହାପ୍ରଭୁଙ୍କର ଡୋରି ଲାଗିଛି, ତ ଚାଲିଲୁ। ଆଜି ଆମେ କୁଆଡ଼େ ଯାଉଛୁ କୁହ? ତାକୁ ନିଦ ଲାଗିଲାଣି। ତ ଆଜି ଆମେ ଯାଉଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦେଖିବେ। ଏବେ ତ ଖୋର୍ଦ୍ଧା କ୍ରସ୍ କରିଛୁ, ଆହୁରି ଏତେ ସାରା ବାଟ ଅଛି। ନିଦ ଲାଗିଲାଣି ବହୁତ, ଭାରି ଜୋରେ ହାଲିଆ ଲାଗୁଛି। ତ ଭିଡ଼ିଓଟାକୁ ବିନା ସ୍କିପ୍ରେ ଦେଖନ୍ତୁ, କ'ଣ କେମିତି ମୋ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆଳୁଦମ ଦହିବରା ଖାଇବେ। ଓଲା ଓଲା ଓଲା, ଗୁଡୁ ଓଲା, ଯା ଯାଉନ, ନେଇକି ଆସିବ। ହଁ, ଗୋଡ଼ କଣ ହେଇଯିବ ତ ଖାଇବ କେମିତି? ଯା, ସେଇଠି ଖାଇଲେ ଭଲ ନା ନାଇଁ? ଯା ଝାରି। ତା ବାବା କହିଲେ ଯାରେ, ସେ ପଳେଇ ଆସିଲାଣି। କ'ଣ କହିଲେ, ବସିବା ପାଇଁ? ହଁ। ଯୋଗୁଁ ଖାଇବା ସରିବନି, ମସଲା ମସଲା ଗୁଡୁ ଶୁଣୁନି। ମାନେ ଏଇଟା ହେଉଛି କ'ଣ, ଯୋଉ ମାଡ଼ାହାଣ୍ଡି କଥା ଶୁଣୁଛୁ ନା, ଭାତ ଖା ଆଉ ଡାଲି ଖା, ଆଉ ଜମା ଆଳୁଦମ ନ ସରୁ। ଭାତ ଖା ଆଉ ଡାଲି ଖା, ଆଳୁଦମ ନ ସରୁ। ହଁ, ସେଇଠି ଆଳୁଦମ ଜମା ସରିବନି। ଚନ୍ଦନପୁର ଏବେ ହେଇଗଲା ଆମେ, ଆଉ ଅଳ୍ପ ବାଟ ରହିଲା ପୁରୀ। ଚାଲନ୍ତୁ, ଭିଡ଼ିଓଟାକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଜି ତ ପୁରା ଏନ୍ଜୟର ଦିନ। ପୁଅ ଏଠି ପୁରା ଶୋଇପଡ଼ିଛି, ପୁରା ନିଦ ତାକୁ, ନିଦ ତାକୁ। ମାନେ ପବନ, ବହୁତ ଜୋର ପବନ। ଜୟ ଜଗନ୍ନାଥ ଲେଖା ହେଇଛି। ହେଇଗଲା ବାଟ ମଙ୍ଗଳା ଏବେ। ଏଗୁଡ଼ା ସବୁ ଯୋଉ ଝାଉଁ ବଣ ଯୋଉ ନୁହଁ, ଏ ସେ ଝାଉଁ। ଶୋଇକି ଉଠିକି କହୁଛି ଏଟା କ'ଣ ପୋଖରୀ ଡଙ୍ଗା ଯାଉଛି। ମାନେ ଆମେ ପୁରା ଏଠି ଝାଉଁ ବଣଠି ପାଇଗଲାଣି। ତ ଏ ମାନେ ସମୁଦ୍ର ଦେଖାଯାଉଛି ସାମ୍ନାରେ। ଆପଣ କହୁଛି କ'ଣ ପୋଖରୀଟା ଡଙ୍ଗା ଯାଉଛି। ମାନେ ଶୋଇକି ଉଠି ସ୍ୱପ୍ନ ଦେଖୁଛି। ଦେଖୁଥିବେ, କ୍ୟାପଚର ତ ହଉନି କ୍ୟାମେରାରେ ଏତେ ବାଟ। ଏ ପୁରା ସମୁଦ୍ର ଦେଖାଯାଉଛି, ପୁରା ପାଣି।
ଲହଡ଼ି ଭାଙ୍ଗୁଛି। ଏଇଟା ଆମେ ଏପଟେ ଆସିଲେ ନା, ଏବେ କିଛି ରାସ୍ତା ସବୁ ଓଲଟା ପାଲଟା ହେଇଯାଉଛି। ଏତେ ଗହଳି ଯେ ଏଠି ଗାଡ଼ି ରଖିବାକୁ ପଡ଼ିଲା। ପୁଣି ଯିବୁ ଆଉ ଗୋଟେ ଗାଡ଼ି କରିକି, କାରଣ କାର୍ ଭିତରକୁ ଯାଉନି। ତ ଏବେ ଚାଲିଲୁ, ଏଇ ଯେଉଁ ବ୍ୟାଟେରୀ ଗାଡ଼ିରେ ଯାଉଛୁ ଏବେ। ତ ପହଞ୍ଚିକି ତ ଆଉ ଭିଡ଼ିଓ ଉଠେଇ ହେବନି, ଫୋନ୍ ତ ରଖିଦେବୁ। ଆସିଲା ପରେ ଆପଣଙ୍କ କଥା ଅଛି। ହେଲା ପୁରା ଆଉ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଦେଖୁଛି, ପୁରା ସାମ୍ନାରେ ଅଛୁ, ପ୍ରଭୁଙ୍କୁ ଝାପ୍ସା ଦେଖାଯାଉଛି। ଦେଖନ୍ତୁ, ଯେହେତୁ ଖରା ପଡ଼ୁଛି, ଭଲସେ ଦେଖିପାରୁନାହାନ୍ତି ଜଗନ୍ନାଥ।
ପୁରା ସାଇଜ ଆସିବ।
ତ ଏଇଠି ଦେଖନ୍ତୁ, ପୁରା ଦେଖାଯାଉଛି ତ ମନ୍ଦିର। ପୁରା ସାମ୍ନାରେ ହିଁ ଅଛୁ ଆମେ। ଟିକେ ଜଷ୍ଟ ସାଇଡ଼୍ରେ ଠିଆ ହେଇଛୁ। ଚପଲ ଫପଲ ଷ୍ଟାଣ୍ଡରେ ରଖିଦେଇ, ଫୋନ୍ ଫୋନ୍ ଷ୍ଟାଣ୍ଡରେ ରଖିଦେଇକି ଭିତରକୁ ଯିବୁ। ତ ତାପରେ ଆସିଲା ପରେ ଆପଣମାନଙ୍କୁ ଦେଖୁ ସମୁଦ୍ର କୂଳ ଭିତରେ ତ ଜଗନ୍ନାଥଙ୍କ ଦର୍ଶନ କରିହେବନି, ସେଇଟା ହିଁ ସବୁବେଳେ ଇଏ ଅସୁବିଧା। ପ୍ରବଳ ଗହଳି, ଏତେ ଗହଳି ରେ ବାପରେ।
ଆଇଲେ ପପୁ କରିଛି।
ତ ତାଙ୍କର ଗୋଟେ କ୍ଲାସମେଟ୍ ସାଙ୍ଗ ଜଣେ ପପୁ ଜଣେ, ସେ SI ଅଛନ୍ତି, ତ ତାଙ୍କୁ ଯାଇଛନ୍ତି ଡାକିବା ପାଇଁ। ପୂଜାପୂଜି ଦେଖନ୍ତୁ, ଅନ୍ଧାର ହେଲାଣି, ଚାଲନ୍ତୁ ଯିବା ଭାରି। ଠାକୁରଙ୍କ ଦର୍ଶନ ସରିଗଲା।
ଆଚ୍ଛା, ଡେରି କର। ଆଜ ସମୁଦ୍ର କୂଳ ବହୁତ ମଜା।
ପହଞ୍ଚିଗଲୁ ଏବେ ଆମେ ସମୁଦ୍ରରେ। ଦେଖୁଥିବେ, ସନ୍ଧ୍ୟା ହେଇଗଲାଣି। ପୁରା ହାଲିଆ ସମସ୍ତେ, ମାନେ ବୋପା ମା, ଏତେ ଗହଳି ହେଲେ ବୋପା ଲୋ।
ମୁଁ ଯିବିନି ଆଜି ସମୁଦ୍ରକୁ।
ସମୁଦ୍ର ଯିବନି। ପୁରା ଟାୟାର୍ଡ଼ ହେଇଯାଇଛୁ। ଏବେ ବର୍ତ୍ତମାନ ଆସିକି ପାଇଲୁ ସମୁଦ୍ରରେ। ଚାଲନ୍ତୁ ଏନ୍ଜୟ କରିବା। ଏଇ ଲହଡ଼ିରେ କ'ଣ ଗାଧେଇବୁ ସନ୍ଧ୍ୟା ବେଳଟାରେ କହିଲୁ? ବାପରେ, କେତେ ଜୋର ଆସୁଛି ଦେଖୁଛୁ ତ। ରେ ବାପରେ, ଆସିବ ଆସିବ, ଏଇ ପାଣିଟା ଆସିବ। ଆଇଲା ଆଇଲା ଆଇଲା। ଚନ୍ଦ୍ର ପଳେଇ ଆସିଲେଣି, ଦେଖୁଥିବେ ଜହ୍ନ ମାମୁଁ। ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ ଭଲ ଭାବରେ। ସମୁଦ୍ର ପାଖ ହେଇଗଲା, ପୁରା ଏନ୍ଜୟ କରନ୍ତୁ।
ଇଆଡ଼େ ଯାତ୍ରା କରିବା। ଯିବ ଇଆଡ଼େ ଆଉ ଦେଖ। ଆସ, ଗୋଟେ ଫଟୋ ଉଠେଇ ଦିଅ, ପଳେଇବା ସମସ୍ତେ ଆସ।
ଆରେ ବାପୁନି, ଆରେ ମୁଁ ଦେଖୁଛି କେତେ ଜୋରେ ମାନେ ଆସୁଛି ଲହଡ଼ି। ଦିନ ବେଳା ହେଇଥିଲେ ପିଲା କ'ଣ ଗାଧେଇଥାନ୍ତେ, କ'ଣ ସନ୍ଧ୍ୟା ଟାଇମ୍ରେ।
ଆମେ ଯାଇକି ପାଖକୁ ଯାଉନୁ, ଯାଇଲା ଏଇ ପାଖକୁ ଆସିବ, ଯୋଉଟା ଯିବ ଉତ୍ତର ପଳେଇ ସେଇଠୁ ଆଇଲା ଯାଇକି ସେ।
ବାହାରେ ରାତି ହେଇଗଲାଣି। ପିଲାଙ୍କର ଦେଖୁଥିବେ, ମାନେ ବିଲକୁଲ ବି ଯିବାର ତାଙ୍କର ଇଚ୍ଛା ନାହିଁ ଟୋଟାଲ। କହୁଛନ୍ତି ଆମେ ଏଠି ବସିବ ବସିବ ନା, ଆଜି ବାହାରେ ଯାଆନି ସିଆଡ଼େ, ଆଜି ବାହାରି ଆସ। ବାବା ଡାକିଲେଣି, ଏ ବାବା ଡାକିଲେଣି, ଆସ ପଡ଼େ, ଅନ୍ଧାର ହେଲାଣି, ଘରେ ପହଞ୍ଚିବ ରାତି ହେଇଯିବ। ନାଇଁ ଆଜ୍ଞା। ଦେଖୁଥିବେ କେତେ ଜୋରେ ଲହଡ଼ି ଆସୁଛି। ବାପରେ। ତ ଏବେ ତ ଟିକେ ବୁଲିଦେଲୁ, ଫଟୋ ଫଟୋ ଉଠେଇ ସରିଲା। ତ ଏବେ ଚାଲନ୍ତୁ ଘରକୁ ଯିବା ଭାରି, କାରଣ ଘରେ ପହଞ୍ଚୁ ପହଞ୍ଚୁ ଅନ୍ଧାର ହେଇଯିବ। ତ ଚାଲନ୍ତୁ।